ସତ୍ୟ ସନାତନ ମହିମା ଧର୍ମର ପ୍ରତିଷ୍ଠାତା ଶ୍ରୀମଦ୍ ପ୍ରବୁଦ୍ଧ ଗୁରୁ ମହିମା ମହାପ୍ରଭୁ ସ୍ୱୟଂ ଶାଶ୍ୱତ ସନାତନ ପରମବ୍ରହ୍ମ ଅଟନ୍ତି। ବେଦ, ଉପନିଷଦ, ବ୍ରହ୍ମସୂତ୍ର, ଦର୍ଶନ ଆଦି ଉପାଦେୟ ସଦ୍ଗ୍ରନ୍ଥଗୁଡ଼ିକର ସାରତତ୍ତ୍ୱ ସ୍ୱରୂପ ସତ୍ୟଧର୍ମର ସାଧନ, ଭଜନ, ନୀତିନିୟମକୁ ଏହି ମାନବ ସମାଜ ଭୁଲିଯାଇ ଅଜ୍ଞାନତା ଓ ଅଚେତନତା ଭାବେ କେବଳ କାମ୍ୟକର୍ମରେ ନିମଜ୍ଜିବା ହେତୁ ପ୍ରାଣୀ ଜଗତ ଲୋପ ହେବାକୁ ବସିଲା। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ସୁରକ୍ଷା ଓ ସତ୍ୟଧର୍ମର ପ୍ରସାର ନିମନ୍ତେ ସ୍ୱୟଂ ପ୍ରଭୁ ପରମବ୍ରହ୍ମ ଅଯୋନି ସମ୍ଭୂତ ପୂର୍ବକ ଏହି ଧରାଧାମରେ ଆବିର୍ଭାବ ହୋଇ ପ୍ରାଣୀର ନିର୍ବାଣ ମୋକ୍ଷ ପ୍ରାପ୍ତି ପାଇଁ ସତ୍ୟଯୁଗର ଏହି ସତ୍ୟଧର୍ମକୁ ସଂସ୍ଥାପନ କରିଛନ୍ତି। ମହାପ୍ରଭୁ ଏହି ମର୍ତ୍ତ୍ୟଧାମକୁ ବିରାଜମାନ କରିବା ପୂର୍ବରୁ ବର୍ତ୍ତମାନ ମହାତ୍ମା ଭକ୍ତକବି ଭୀମଭୋଇ ନାମରେ ବିଶ୍ୱ ଦରବାରରେ ସୁପରିଚିତ ହେଉଥିବା ମହାନ ପୁରୁଷଙ୍କୁ ମହାପ୍ରଭୁ ସେହି ଅଭୟ ଭୁବନରେ ଆଦେଶ ଦେଲେ, ତୁମେ ମର୍ତ୍ତ୍ୟକୁ ଯାଅ, କାରଣ ପ୍ରଭୁ ସତ୍ୟଧର୍ମ ପ୍ରସାର କରିବେ। ଭୀମଭୋଇ ଏ ସମ୍ବନ୍ଧରେ ରଚନା କରିଛନ୍ତି, ଅଭୟ ମଣ୍ଡଳରେ ଅନାଦି ଯୋଗେଶ୍ୱର, ବିଚାର କଲାବେଳେ ଥିଲି ମୁଁ ଶ୍ରୀଛାମର। ଆଜ୍ଞା ଦେଲେ ମୁଁ ହେବି ପ୍ରବୁଦ୍ଧ ଅବତାର, ମୁହିଁ ବୋଇଲି ମୋତେ ମର୍ତ୍ତ୍ୟରେ ଜାତ କର। କୃପା କରି ବୋଇଲେ ଯାଅ ଶିରେ କୁମର, ମୁହିଁ ଯାଉଛି ଆଗେ ତୁ ଏବେ ଶୁଭ କର। ଅନନ୍ତ କୋଟି ସାଧୁ 64 ସିଦ୍ଧ ମୋର, ଅଚେତା ହୋଇ ଜନ୍ମିଛନ୍ତି ଗୃହ ଭିତର। ଭେଟ ପାଇବୁ ଦୀକ୍ଷା ଉଦେ ପୂର୍ବ ଦିଗର, ବସି ବର୍ଣ୍ଣିବି ପଦ ତୋର ହୃଦ ପଦ୍ମର। ଶୂନ୍ୟ ମହିମା ଧ୍ୱନି ହେବ ପ୍ରକାଶ। ମହିମା ମହାପ୍ରଭୁଙ୍କ ଆବିର୍ଭାବ ପୂର୍ବରୁ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର କଳ୍ପସଂହିତା ନାମକ ଗ୍ରନ୍ଥରେ ଭୀମଭୋଇଙ୍କ ଜନ୍ମ ସମ୍ବନ୍ଧରେ ଭବିଷ୍ୟତ ସୂଚନା ଦେଇ ଅନାଦି ବ୍ରହ୍ମ ତାଙ୍କର ପୁତ୍ର ନିରାକାରଙ୍କୁ ଏହିପରି କହିଥିବାର ବର୍ଣ୍ଣନା କରିଛନ୍ତି। ଭ୍ରମି ଏକାନ୍ତ ଗ୍ରାମପୁରେ ଯେ ଜମ୍ବୁଦ୍ୱୀପ ଧରିତ୍ରୀରେ, ଯେ ନିତ୍ୟେ ରାଧା ମୋ ଭକତ ସେ ମର୍ତ୍ତ୍ୟେ ହୋଇଥିବ ଜାତ। ତା ଦ୍ୱାରେ ପ୍ରବେଶିବୁ ଯାଇ ତା ନାମ ଅଟେ ଭୀମଭୋଇ। ଆଦିସଂହିତା ନାମକ ଗ୍ରନ୍ଥରେ ଅନାଦି ବ୍ରହ୍ମ ଆଦିଙ୍କୁ ଏହିପରି କହିଥିବାର ମଧ୍ୟ ରଚନା ଅଛି। ଏ ନିତ୍ୟ ରାଧା ମହାସତୀ ମର୍ତ୍ତ୍ୟେ ହୋଇବ ଉତପତି, ପୁଲିଙ୍ଗ ପ୍ରକାଶତା କାୟ ଅତି ଦରିଦ୍ରାବସ୍ଥା ଦେହ, କୁଳଶୀଳତା ଅଟେ କନ୍ଧ ସେ ଭକ୍ତ କୂଳେ ଦୂତି ଚାନ୍ଦ। ବିଶ୍ୱ ଦରବାରରେ ସୁପରିଚିତ ମହାତ୍ମା ଭକ୍ତକବି ଭୀମଭୋଇଙ୍କର ରଚନାବଳୀ ମଧ୍ୟରେ ଯଦିଓ ପ୍ରତିଟି ପଦ୍ୟ ଅତୀବ ମହତ୍ତ୍ୱ ତଥା ବ୍ରହ୍ମତତ୍ତ୍ୱପୂର୍ଣ୍ଣ ଅଟେ, ତଥାପି ଆଠ ଭଜନର ବିଶେଷତ୍ୱ ଅତିମାତ୍ରାରେ ପରିଲକ୍ଷିତ ହୁଏ। କାରଣ ଆଠ ଭଜନ ଶବ୍ଦଟି ସ୍ମରଣ କରିବା ମାତ୍ରେ ସାଧକର ମନରେ ସ୍ୱୟଂ ପରମବ୍ରହ୍ମ ସ୍ଫୁରଣ ହୁଅନ୍ତି। କୌଣସି ବିପଦାପଦ ତଥା ଶୁଭ କାର୍ଯ୍ୟରେ ଆଠ ଭଜନର ପାଠ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଶୁକ୍ଳ ଚତୁର୍ଦ୍ଦଶୀ ହେଉ ବା ବାର୍ଷିକ ମହିମା ମହୋତ୍ସବ ହେଉ, ଆଠ ଭଜନର ଗାୟନ ଅନିବାର୍ଯ୍ୟ ହୋଇଥାଏ। ଏହି ଭଜନ ଅନନ୍ତ ଖଞ୍ଜଣି ବାଦ୍ୟ ବ୍ୟତୀତ ଅନ୍ୟ ବାଦ୍ୟ ସହିତ ଗାୟନ କରାଯାଏ ନାହିଁ। ଏହା ଅତି ସାତ୍ତ୍ୱିକ ଓ ମର୍ଯ୍ୟାଦାପୂର୍ଣ୍ଣ ଅଟେ। ଏହାର କୌଣସି ଶବ୍ଦ, ମାତ୍ରା, ପଦ ଆଦି ଭୁଲ କରି ଗାୟନ କଲେ ଘୋର ଅପରାଧ ହୁଏ। ଏଣୁ ସାଧୁଭକ୍ତ ବୃନ୍ଦ ନିର୍ଭୁଲ ଏବଂ ଭକ୍ତିଭାବେ ଏକାଗ୍ର ଚିତ୍ତ ହୋଇ ଅଖଣ୍ଡ ରୂପେ ଗାୟନ କରନ୍ତି। ମହିମା ଧର୍ମଧାମ ମହିମା ସମାଜର ଅଧ୍ୟକ୍ଷ ମୁଖ୍ୟ ପ୍ରବକ୍ତା ବ୍ରହ୍ମନିଷ୍ଠ ସିଦ୍ଧସାଧୁ ବିଶ୍ୱନାଥ ବାବା ମହୋଦୟ ଏହି ଆଠ ଭଜନର ବିଷୟ ତତ୍ତ୍ୱ ତଥା ଗାୟନ ସମ୍ବନ୍ଧରେ ସାଧୁଭକ୍ତଗଣଙ୍କୁ ବୁଝାଇ ବାବା ମହୋଦୟ ଯେ ଏତେ ଗମ୍ଭୀର ବ୍ରହ୍ମତତ୍ତ୍ୱରେ ନିମଜ୍ଜି ହୋଇ ରହିବାର ଦର୍ଶନ ଦିଅନ୍ତି, ଏହା ସାଧାରଣ ବୁଦ୍ଧିର ଅଗମ୍ୟ। କାରଣ ଆଠ ଭଜନ କେବଳ ବ୍ରହ୍ମତତ୍ତ୍ୱ ଅଟେ। ଏହା ଗାୟନ କଲେ ନିଶ୍ଚୟ ବ୍ରହ୍ମଭକ୍ତି ପରାୟଣ ହୋଇ ନିର୍ବାଣ ମୋକ୍ଷ ପ୍ରାପ୍ତ ହେବ। ପ୍ରତିଦିନ ଏହାର ଶ୍ରବଣରେ ଚିତ୍ତ ସୁନିର୍ମଳ ହୋଇ ଗୃହରେ ସମସ୍ତ ପାପ ତାପ ବିନଷ୍ଟ ହେବ। ଗୃହ ଧନଜନରେ ପୂରି ଉଠିବ, ସମସ୍ତ ସୁଖ ଶାନ୍ତି ପ୍ରାପ୍ତ ହେବ। ଏଣୁ ହେ ଶ୍ରୋତାବର୍ଗ, ବନ୍ଦନା ଚତୁଷ୍ଟୟ ସହିତ ଏହି ଖଞ୍ଜଣି ଆଠ ଭଜନ କ୍ୟାସେଟ୍ଟି ନିର୍ଭୁଲ ତଥା ସାତ୍ତ୍ୱିକ ରୂପେ ପ୍ରସ୍ତୁତି ହୋଇଛି। ଜ୍ଞାନ, ଭକ୍ତି, ସମ୍ପତ୍ତି ତଥା ମୁକ୍ତି ପ୍ରାପ୍ତ କରିବା ପାଇଁ ଏହି ବନ୍ଦନା ଚତୁଷ୍ଟୟ ସହିତ ଆଠ ଭଜନ ଠାରୁ ସଂକ୍ଷିପ୍ତରେ ସାରତତ୍ତ୍ୱ ତଥା ସାରଗର୍ଭକ ବିଷୟ ଆଉ ନାହିଁ। ଏଣୁ ଏହାକୁ ପ୍ରତିଦିନ ଶ୍ରବଣ କରି ଏହାର ଉପଯୁକ୍ତ ଲାଭ ଉଠାନ୍ତୁ। ଗୁରୁବ୍ରହ୍ମ ମହିମା ଅଲି।